ପାଖର ଯେଉଁ ଘର ରହିଛି, ସେଇ ପାଖ ଘରେର ଛାତ ଉପରେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଫୋପାଡ଼ି ଦେଇଥିଲେ, ଯାହାକି ଭିଜିଲାନ୍ସର ଅଧିକାରୀମାନେ ତାକୁ ପାଇଥିଲେ, ପେଟିକୁ ପାଇଥିଲେ। ଏବଂ ଭିଜିଲାନ୍ସର ଅଧିକାରୀମାନେ ଜାଣିଥିଲେ କି ଯେ ଚଢ଼ଉ ବେଳେ ନିହାତି ଭାବେ ପ୍ରତାପ କୁମାର ସାମଲ କିଛି ଟଙ୍କା ଏଠାରେ ଲକ୍ଷାଧିକ ଟଙ୍କା ତାଙ୍କ ଘରେ ରଖିଛନ୍ତି ଏବଂ ତାକୁ ଫୋପାଡ଼ି ପାରନ୍ତି। ସିଏ ଆଖି ଦୃଷ୍ଟିରୁ ପୂର୍ବରୁ ଭିଜିଲାନ୍ସର ଟିମ୍ ପ୍ରସ୍ତୁତ ହୋଇଥିଲା ଏବଂ ଏହି ବାଟରେ ପ୍ରତାପ କୁମାର ସାମଲ ଯେତେବେଳେ ପେଟିରେ ଫୋପାଡ଼ିଥିଲେ, ସେତେବେଳେ ଯେଉଁ ଭିଜିଲାନ୍ସର ଟିମ୍ ତାକୁ ଉଠାଇଥିଲେ। ଏବଂ ଆପଣ ଗୋଟେ ବଡ଼ କଥା ହେଉଛି, ପ୍ରତାପ କୁମାର ସାମଲ ନାଁରେ ତ ଅନେକ ମାମଲା ଭିଜିଲାନ୍ସରେ ହୋଇଥିଲା, ଅନେକ ଅଭିଯୋଗ ହୋଇଥିଲା। କିନ୍ତୁ ତାରି ଭିତରେ ଅଭିଯୋଗ ହୋଇଥିଲା, ଜଣେ ଅତିରିକ୍ତ ଏସ୍ପିଙ୍କ ମାଧ୍ୟମରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଆଜି ସ୍ୱତନ୍ତ୍ର ରୂପେ ଚଢ଼ଉ କରିଥିଲା ଏବଂ ଜଣେ ଅତିରିକ୍ତ ଏସ୍ପିଙ୍କ ପାଖରୁ ଆରମ୍ଭ କରି 5 ଜଣ ଡିସିପି ଏବଂ 5 ଜଣ ଡିଏସ୍ପି ଏବଂ 7 ଜଣ ଆଇଆଇସି ଏହି ରେଡ଼୍ରେ ସାମିଲ ହୋଇଥିଲେ। ଏବଂ ବଡ଼ କଥା ହେଉଛି, ପ୍ରତାପ କୁମାର ସାମଲଙ୍କ ନିଜର ଏଇ ଘର ରହିଛି। ଏବେ ବି ଘର ଭିତରେ ରେଡ଼୍ ହେଉଛି, କବାଟ ଦିଆହେଇଛି, କାରଣ ଭିଜିଲାନ୍ସର ଅଧିକାରୀମାନେ ଘର ଭିତରେ ରେଡ଼୍ ପ୍ରକ୍ରିୟାକୁ ଜାରି ରଖିଛନ୍ତି। ଯାହା ବରିଷ୍ଠ ଅଧିକାରୀଙ୍କ ଠାରୁ ସୂଚନା ରହିଛି କି ଆହୁରି ଟଙ୍କା ବାହାରିପାରେ, କାରଣ କେବଳ ଘରର ଯଦି ହିସାବ କରାଯାଏ ତା ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କାର ହୋଇଛି। ଗୋଠପାଟଣା ଗୋଟେ ଘର ରହିଛି ଯାହାର ମୂଲ୍ୟ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ରହିଛି ଏବଂ ଯେଉଁ ଜାଗାରେ ମୁଁ ଠିଆ ହେଇଛି N6 416, ଏହି ଘରର ଆକଳନ ମୂଲ୍ୟ ବି ପାଖାପାଖି କୋଟି କୋଟି ଟଙ୍କା ରହିଛି, ଯାହା ଭିଜିଲାନ୍ସ ବିସ୍ତୃତ ଭାବେ ପଛରେ ଦେବ। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି, ପ୍ରତାପ କୁମାର ସାମଲଙ୍କ ପଛପଟେ କେଉଁମାନେ ରହିଛନ୍ତି? କାରଣ 1988 ମସିହାରେ ମୁଁ ସୂଚନା ଦେବାକୁ ଚାହୁଁଛି କି ଯେତେବେଳେ ପ୍ରତାପ କୁମାର ସାମଲ ଚାକିରି ଜଏନ୍ କଲେ, ସେ ଚାକିରିର ଜଏନ୍ର ସମୟ ରହିଛି କି ସେ କେବେ, ମୁଁ ସୂଚନା ଦେବାକୁ ଚାହିଁବି, 1987 ମସିହାରେ ଭଦ୍ରକ ଇଞ୍ଜିନିୟରିଂ କଲେଜରେ ସେ ପାସ୍ କଲେ ଏବଂ 1988, 14/8/1988ରେ ପୋଲିସ ହାଉସିଂ ବୋର୍ଡ଼ରେ ସେ ଜୁନିୟର ଇଞ୍ଜିନିୟର ଭାବେ ଜଏନ୍ କଲେ ଏବଂ କେନ୍ଦ୍ରାପଡ଼ା, ଦେବଗଡ଼ ଏବଂ ରାଉରକେଲା, ବଲାଙ୍ଗୀର, କେଉଁଝର, କଟକରେ ବି ସେ କାମ କରିସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, 2019ରୁ ସେ ଭୁବନେଶ୍ୱରରେ ପୋଲିସ ହାଉସିଂ ବୋର୍ଡ଼ର କର୍ପୋରେସନ ଯେଉଁ ରହିଛି ସେଥିରେ ଡେପୁଟି ମ୍ୟାନେଜର ଭାବେ କାମ କରୁଛନ୍ତି। ତେବେ ସୂଚନା ରହୁଛି, ଯେଉଁ ସାକ୍ଷୀମାନେ ଯେଉଁ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ ପ୍ରତାପ କୁମାର ସାମଲଙ୍କ ଉପରେ ନଜର ରଖିଥିଲେ, ସେମାନେ କହିବା କଥା ହେଉଛି ଅନେକ ବଡ଼ ବଡ଼ କାମରେ ହେରଫେର ହେଇଛି, ଲକ୍ଷାଧିକ ଟଙ୍କାରେ ହେରଫେର ହୋଇଛି, ଯାହାର ମାଷ୍ଟର ମାଇଣ୍ଡ ଥିଲେ ପ୍ରତାପ କୁମାର ସାମଲ। ଏବଂ ଯେଉଁ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରିଛି, ଏପର୍ଯ୍ୟନ୍ତ ଯାହା ଖବର ଆସୁଛି 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ମିଳିସାରିଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିସାରିଛି। ଏବେ ପ୍ରଶ୍ନ ଉଠୁଛି, କାରଣ ପ୍ରତାପ କୁମାର ସାମଲ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ଼ କର୍ପୋରେସନରେ କେବଳ ଗୋଟିଏ କୁବେର ଯେଉଁ ମ୍ୟାନେଜର ଥିଲେ, ଯିଏକି କୋଟି କୋଟି ଟଙ୍କା ହରଲୁଟ୍ କରୁଥିଲେ, ନା ଆହୁରି ୟାଙ୍କ ପଛରେ ଆଉ କିଏଙ୍କ ହାତ ରହିଛି, ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।